ବାଳକ ମୋର ବଲ କର ବେଳୁହିଁ ଗୋବିନ୍ଦ ସୁମର। ବାଳକ ମୋର ବଲ କର ବେଳୁହିଁ ଗୋବିନ୍ଦ ସୁମର। ତ ଏଇ କଥାକୁ ଆମେ ପ୍ରଥମ ଶ୍ରେଣୀର ବର୍ଣ୍ଣବୋଧ ବହିର ପଢ଼ିଥିଲୁ, କିନ୍ତୁ ବାସ୍ତବରେ କଥା ହେଉଛି ପଢ଼ିଥିଲୁ ସତ, କିନ୍ତୁ କର୍ମମୟ ଜୀବନରେ ଆମେ ଲଗେଇ ପାରିଲୁନି। ତ ସେଇଥିପାଇଁ ବାଳକରୁ ବୃଦ୍ଧ ହେଇଗଲା, ବୃଦ୍ଧ ଅବସ୍ଥା ପରେ ନିଶ୍ୱାସ ମଧ୍ୟ ଚାଲିଗଲା, କିନ୍ତୁ ଆମେ ସେଇ ବାଳକ ହେଇ ରହିଲୁ ସତ, କିନ୍ତୁ ପ୍ରଭୁଙ୍କୁ ଆମେ ଜାଣିପାରିଲୁ ନାହିଁ, ଅର୍ଥାତ୍ ସେ ଗୋବିନ୍ଦକୁ ଆମେ ସୁମରିଲୁ ନାହିଁ। ପ୍ରଥମ କଥା ହେଉଛି, ଯଦି ଆମେ ପ୍ରଭୁକୁ ନ ଜାଣିବା, ତାହେଲେ ପ୍ରଭୁଙ୍କ ପ୍ରତି ଭକ୍ତି ଭଲ ପାଇବା କେବେ ବି ଜାଗ୍ରତ ହୁଏ ନାହିଁ। ଯଦି ଗୋଟିଏ ପିଲାଟିଏ ତାର ପିତାମାତାକୁ ଜାଣିନାହିଁ, ତାହେଲେ ସ୍ନେହ ଶ୍ରଦ୍ଧା କିପରି ଆସିବ? ଠିକ୍ ସେମିତି ବର୍ଣ୍ଣବୋଧ ବହିରୁ ଆମେ ପଢ଼ିଥିଲୁ ବହୁତ ସୁନ୍ଦର ଭାବରେ, ବାଳକ ମୋର ବଲ କର ବେଳୁହିଁ ଗୋବିନ୍ଦ ସୁମର। ବାସ୍ତବରେ କଥା ହେଉଛି, ଯଦି ଆମେ ପ୍ରକୃତରେ ପ୍ରଭୁଙ୍କୁ ଆମେ ଭଲ ପାଉ, ଯଦି ଦୁନିଆର ମାଲିକ କେହି ଜଣେ ଅଛନ୍ତି, ତାହେଲେ ଆମେ ପାଠ ପଢ଼ିବା ସହିତ ଆମକୁ ଗୁରୁଙ୍କର ଆବଶ୍ୟକତା ନିହାତି ରହିଛି। ଯେଉଁପରି କୁହାଯାଇଛି, ସଂସାରରେ ମା ହେଉଛି ଯେ ଏକମାତ୍ର ସଂସ୍କାର ପିଲାମାନଙ୍କୁ ଦେଇଥାଏ। ତ ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା, ତୃତୀୟ ଗୁରୁ ହେଉଛନ୍ତି ଯିଏ ଆମକୁ ବିଦ୍ୟା ଶିଖେଇଥାନ୍ତି, ତ ଚତୁର୍ଥ ଗୁରୁ ହେଉଛନ୍ତି ଯିଏ ଆମକୁ ଗୋବିନ୍ଦକୁ ଦର୍ଶନ କରେଇଦେବେ, ଯିଏ ଆମକୁ ଭଗବାନଙ୍କୁ ଦର୍ଶନ କରେଇଦେବେ। ଯଦି ଆମେ ଏଇ ଚାରୋଟି ଗୁରୁ ନ ଧରିବା, ତାହେଲେ ଆମର ଜୀବନଟି ଅଧୁରା ରହିଥାଏ। ନା ଆମେ ସଂସ୍କାର ପାଇପାରିବା, ନା ଆମେ ବିଦ୍ୟା ଅର୍ଜନ କରିପାରିବା, ନା ଆମେ ପ୍ରଭୁଙ୍କୁ ଜାଣିପାରିବା। ତ ସେଇଥିପାଇଁ କୁହାଯାଇଛି, ଏ ଶବ୍ଦ ଶବ୍ଦରେ ନ ରହୁ, ତ ଏ ବଚନ ବଚନରେ ନ ରହୁ, ତ ଆମକୁ କର୍ମମୟ ଜୀବନରେ କରିବା ପାଇଁ ପଡ଼ିବ। ଯଦି ପ୍ରକୃତରେ ଆମେ ବର୍ଣ୍ଣବୋଧ ବହିର ପଢ଼ିଥିବା ପାଠକୁ ବୁଝିଥାନ୍ତୁ, ତାହେଲେ ଆଜି ଆମେ ଯଦି କେହି ଆମକୁ ସତ୍ସଙ୍ଗ ଡାକୁଛନ୍ତି, ତ ଆମେ କହିନଥାଉ ଯେ ଆମର ସମୟ ହେଇନାହିଁ, ତ ସମୟ ହେଲେ ଆମେ ସତ୍ସଙ୍ଗକୁ ଯିବୁ। ତ ଏହିପରି ସମସ୍ତଙ୍କୁ ଆମେ କହିଥାଉ। ଯଦି ପ୍ରକୃତରେ ଗୋଟେ ବୟସର ସୀମା ଥାନ୍ତା, ତାହେଲେ ଭଗବାନ ସେଇ କଥା ହିଁ ବହିରେ ଲେଖିଥାନ୍ତେ। କିନ୍ତୁ ବହିରେ ଲେଖା ଅଛି ଯେ ବାଳକ ମୋର ବଲ କର, ଅର୍ଥାତ୍ ଭଗବାନ କହୁଛନ୍ତି ବେଳୁ ହିଁ ପ୍ରଭୁଙ୍କୁ ସୁମର। ତେଣୁ ଆମେ ସେଇ କଥାକୁ ଭୁଲି ଯାଉଛେ। ମନ ବହୁତ ଆଗେଇ ଯାଉଛି, ବହୁତ ପାଠ ପଢ଼ିବା, ବହୁତ ବଡ଼ ବଡ଼ ସର୍ଭିସ କରିବା, ବହୁତ ଦେଶ ଦୁନିଆ ବୁଲିବା, ବହୁତ ତୀର୍ଥ ବୁଲିବା, କିନ୍ତୁ ବାସ୍ତବରେ ଖୁସିକି ଆମେ ପାଇପାରୁନେ, ବାସ୍ତବରେ ଶାନ୍ତି କ'ଣ ଜାଣିପାରୁନେ। ଭଗବାନ କୋଉଠି ଅଛନ୍ତି, ଭଗବାନ ଦୁନିଆର ମାଲିକ କେହି ଜଣେ ଅଛନ୍ତି ଯାହାଙ୍କ ଦୟାରୁ ଏ ସବୁ କିଛି ସୃଷ୍ଟି ଆତଯାତ ହେଉଛନ୍ତି, କିନ୍ତୁ ସେଇ ଭଗବାନଙ୍କୁ ଆମେ ଜାଣିପାରୁନେ। ସବୁ କିଛି ଆଜି ଆମ ପାଖରେ ଭଗବାନ ଦେଇଛନ୍ତି, କିନ୍ତୁ ସେଇ ଭଗବାନଙ୍କୁ ଆମେ ଜାଣିବା, ସେଇ ଭଗବାନଙ୍କୁ ଆମେ ପ୍ରତ୍ୟେକ ସମୟରେ ଧନ୍ୟବାଦ ଦେବା। ଆଉ ପ୍ରକୃତରେ ଯେଉଁ ପାଠ ସବୁ ଆମେ ପଢ଼ିଛୁ, ତାକୁ କର୍ମମୟ ଜୀବନରେ ଲଗେଇବା। ଯେଉଁପରି ପ୍ରାର୍ଥନାରେ ବି ମଧ୍ୟ ରହିଛି, ସତ କହି ପଛେ ମଲେ ମରିବି, ତ ମିଛ ଆମେ କହିବା ନାହିଁ। କିନ୍ତୁ ଆମେ କ'ଣ କରୁଛୁ ନା, ମିଛ କହିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ସତ କହିବା ପାଇଁ ଡର ଆସିଯାଉଛି। ଏ ବି ମଧ୍ୟ ପ୍ରାର୍ଥନାରେ ଥିଲା, ସତ କହି ପଛେ ମଲେ ମରିବା। ତେଣୁ ଆମେ ସତ କଥା କହିବା ନା ମିଛ କଥା କହିବା? ଯଦି ସତ କଥା କହିବା, ପ୍ରଭୁ ଆମ ଉପରେ ବହୁତ ଖୁସି ହେବେ। ଆଉ ଯଦି ମିଛ କଥା କହି ଏ ସଂସାରର ସମୟକୁ କାଟିଦେବା, ତ ଆମକୁ କେବଳ ନର୍କ ଯନ୍ତ୍ରଣା ହିଁ ଭୋଗିବାକୁ ପଡ଼ିବ। ଯେଉଁପରି କୁହାଯାଇଛି, ଏ ଘର ହେଉଛି ମନ୍ଦିର, ଏ ଘର ହେଉଛି ସ୍ୱର୍ଗର ସୁଖ ଆଣିଦିଏ। ଯଦି ଆମେ ଏ ଘରକୁ ମନ୍ଦିର ପରି କରିପାରିବା, ମନ୍ଦିର ଯିବାର ଆବଶ୍ୟକତା ନଥାଏ, ଘରକୁ ମନ୍ଦିର କରିବା ଆବଶ୍ୟକ ଆମ ପାଖରେ ଥାଏ, କାହିଁକି ନା ପ୍ରଭୁ ଆମକୁ ସବୁକିଛି ଦେଇଛନ୍ତି। ତ ଆମେ ମଧ୍ୟ ଚିନ୍ତା ବି କରିପାରିବା। ଯେଉଁପରି ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ମଣିଷ ଭିତରେ ଜାଗ୍ରତ ଅଛି, କିନ୍ତୁ ସେ ଜିନିଷକୁ କର୍ମମୟ ଜୀବନରେ ଆମେ ଲଗେଇ ପାରୁନେ। ତେଣୁ ବାସ୍ତବରେ କଥା ହେଉଛି, ସମୟ ଥାଉ ଥାଉ ପ୍ରକୃତରେ ଆମକୁ ସଦ୍ଗୁରୁର ଆବଶ୍ୟକତା ନିହାତି ରହିଛି। ଶିକ୍ଷା ସହିତ ଦୀକ୍ଷା ନିହାତି ରହିଛି, ଅର୍ଥାତ୍ ସଂସ୍କାର ସହିତ ଆଧ୍ୟାତ୍ମିକତା ନିହାତି ରହିଛି, ଯାହାକୁ କୁହାଯାଇଛି ଭଗବାନ ଆଉ ଭକ୍ତଙ୍କର ମିଳନ। ତେଣୁ ଭଗବାନ ଭକ୍ତର ମିଳନ ଯଦି ଆମେ ପ୍ରକୃତରେ ଚାହୁଁଛେ, ତାହେଲେ ଆମକୁ ସଦ୍ଗୁରୁ ଧରିବା ନିହାତି ଆବଶ୍ୟକ ଅଛି। ତ ସେତେବେଳେ ଆମେ ବୁଝିପାରିବା ସତରେ ବର୍ଣ୍ଣବୋଧ ବହିରେ ଲେଖା ହେଇଥିବା ବିଦ୍ୟା ତ ସିଏ ଆମ ପାଇଁ ହିଁ ଥିଲା, ଆମ ଭବିଷ୍ୟତ ପାଇଁ ଥିଲା। ବର୍ଣ୍ଣବୋଧ ବହିରେ ବହୁତ କିଛି ଲେଖା ଅଛି, କିନ୍ତୁ ସେ ଲେଖାକୁ ଆମେ କର୍ମମୟ ଜୀବନରେ ଲଗେଇ ପାରୁନେ। ତେଣୁ ଆମେ କର୍ମମୟ ଜୀବନରେ ଲଗେଇ ପାରୁ ତ ଆମେ ବେଳୁ ହିଁ ସାବଧାନ ହେଇପାରୁ, ବେଳୁ ହିଁ ସଦ୍ଗୁରୁ ପ୍ରାପ୍ତି କରିପାରୁ, ବେଳୁ ହିଁ ଗୋବିନ୍ଦକୁ ସୁମରି ପାରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।